ଲାଲଟୁ ମାହନ୍ତଙ୍କ ନେତୃତ୍ବରେ ବଲାଣୀ ପଞ୍ଚାୟତରେ ଜୋରଦାର ପ୍ରଚାର। ବଲାଣୀ ପଞ୍ଚାୟତରେ ବିଜେଡି ପକ୍ଷରୁ ବିଜୁ ଜନତା ଦଳର କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ ଲାଲଟୁ ମାହନ୍ତଙ୍କ ନେତୃତ୍ବରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପଙ୍କଜ ମୁଣ୍ଡାଙ୍କୁ ସୂର୍ଯ୍ୟ ଚିହ୍ନରେ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ମୀନା ମୁଣ୍ଡାଙ୍କୁ ତାଲା ଚାବି ଚିହ୍ନରେ ଭୋଟ ଦେବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ପ୍ରଚାର କରାଯାଇଥିଲା। ଜନସାଧାରଣ ବହୁ ସଂଖ୍ୟକ ଭାବେ ସମର୍ଥନ ସହିତ ବାଇକ୍ ରାଲି ମଧ୍ୟ ହୋଇଥିଲା। ଏଥିରୁ ଜଣାପଡ଼ୁଛି, ସରପଞ୍ଚ ପ୍ରାର୍ଥୀ ପଙ୍କଜ ମୁଣ୍ଡା ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ମୀନା ମୁଣ୍ଡା 100% ଜିତିବେ ବୋଲି ଆଶଙ୍କା କରାଯାଉଛି।
ଦର୍ଶକ ବନ୍ଧୁ, ଖବର ଓଡ଼ିଶାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଆପଣମାନଙ୍କ ଦେବବ୍ରତ। ଆଜି ଆମେ ଆସିଛୁ କେନ୍ଦୁଝର ଜିଲ୍ଲାର ବଲାଣୀ ପଞ୍ଚାୟତକୁ ଆସିଛୁ ଏବଂ ବଲାଣୀ ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନ ଜୋରଦାର ପ୍ରଚାର। ଯେହେତୁ ବିଜୁ ଜନତା ଦଳର ପ୍ରଚାର ଏକ ପ୍ରକାର କହିବାକୁ ଗଲେ ବହୁତ ଜୋରଦାର ପ୍ରଚାର ଚାଲିଛି। ଆମ ପାଖରେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା। ଆପଣଙ୍କ ନାଁ?
ପଙ୍କଜ କୁମାର ମୁଣ୍ଡା।
ଆପଣଙ୍କର ଚିହ୍ନ କ'ଣ?
ସୂର୍ଯ୍ୟ ଚିହ୍ନ।
ଆପଣ ଯେଉଁ ଠିଆ ହେଇଛନ୍ତି, ଆପଣଙ୍କର ମୁଦ୍ଦା କ'ଣ ଅଛି?
ଆମର ମୁଦ୍ଦା ହେଉଛି ଆମର ବଲାଣୀ ପଞ୍ଚାୟତ କି ପ୍ରକାର ଆମେ ବିକାଶ କରିବୁ, ଯେତେ ରାସ୍ତାଘାଟଠୁ ନେଇକରି ଆମର ବେରୋଜଗାର ସମସ୍ୟା ବହୁତ କିଛି ଅଛି। ସେସବୁ ମୁଁ ଆଗକୁ ନବୀନ ବାବୁଙ୍କ ଆଶୀର୍ବାଦରେ ତାଙ୍କୁ ସେ ଜଣେଇବି, ଆମର ଏଇ ବଲାଣୀ ପଞ୍ଚାୟତର ଦୁଃଖ ତାଙ୍କୁ ଜଣେଇବି। ଏଇଟା ହେଉଛି ଆମର ମୁଦ୍ଦା।
ଧନ୍ୟବାଦ। ଦେଖୁଥିଲେ କି ଆମେ ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ ସାଙ୍ଗରେ ଆମେ କଥା ହେଉଥିଲୁ ପଙ୍କଜ ମୁଣ୍ଡାଙ୍କ ସାଙ୍ଗରେ ଏବଂ ସିଧାସଳଖ କିଛି ଯେଉଁ ତାଙ୍କ ସମର୍ଥକ ଅଛନ୍ତି, ପ୍ରଚାର କରୁଛନ୍ତି, ସିଧାସଳଖ ଆମେ ତାଙ୍କ ପାଖକୁ ପଚାରିବା ତାଙ୍କୁ। ଆପଣଙ୍କ ପରିଚୟ?
ବିଷ୍ଣୁ ଖିଲାର।
ଆପଣ ଆଜି ଯେଉଁ ପ୍ରଚାର କରୁଛନ୍ତି ବିଜୁ ଜନତା ଦଳ ତରଫରୁ, ଆଜି କିପରି ରହିଛି ପ୍ରଚାର? ଆଜି
ପ୍ରଚାର ଜୋରଦାର ଚାଲିଛି ଆଉ ଆମର ବିକାଶମୂଳକ କାମ କରିବା ପାଇଁ ଆମେ ଚାହୁଁଛୁ। ସମସ୍ତଙ୍କୁ ନେଇକରି ଯେପରି ଆମର ଗ୍ରାମର ବିକାଶ ହେବ, ପଞ୍ଚାୟତର ବିକାଶ ହେବ, ସେଇ ନେଇକରି ଆମର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ।
ଆମ ପାଖରେ ସମିତି ସଭ୍ୟ ପ୍ରାର୍ଥୀ ବି ଅଛନ୍ତି, ଯେଉଁ ବଲାଣୀ ପଞ୍ଚାୟତ ରହିଛି, ବଲାଣୀ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୀନା ମୁଣ୍ଡା, ବଲାଣୀ ବସ୍ତି ପଞ୍ଚାୟତ।
ଆପଣ କେଉଁ ଚିହ୍ନରେ ଠିଆ ହେଇଛନ୍ତି?
ତାଲା ଚାବିରେ।
ତାଲା ଚାବିରେ।
ତାଲା ଚାବି। କିଛି ମୁଁ କାମ ବ୍ଲକରୁ ନେଇକି ଆସିବି ଆଉ କାମ କରିବି ବଲାଣୀ ପଞ୍ଚାୟତ ପାଇଁ, ଗରିବ ଦୁଃଖମାନଙ୍କୁ ସବୁ ସାହାଯ୍ୟ କରିବା ପାଇଁ ଚାହେଁ।
ଧନ୍ୟବାଦ। ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ବଲାଣୀ ପଞ୍ଚାୟତ ନିକଟକୁ ଏବଂ ଦେଖୁଥିଲେ କି ଆମେ ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି ପଙ୍କଜ ମୁଣ୍ଡା, ତାଙ୍କ ସାଙ୍ଗେ ଆମେ କଥା ହେଲୁ। ତାଙ୍କ ଚିହ୍ନ ରହିଛି ସୂର୍ଯ୍ୟ ଚିହ୍ନ ଏବଂ ସେ କହିଛନ୍ତି ବିପୁଳ ପରିମାଣରେ ତାଙ୍କୁ ଭୋଟ ବି ମିଳିବ, ଯିଏକି ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଥିଲେ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଯିଏ ଅଛନ୍ତି ତାଲା ଚାବି ଚିହ୍ନ ତାଙ୍କର ଅଛି, ତାଙ୍କ ନାଁ ହେଉଛି ମୀନା ମୁଣ୍ଡା। ତାଙ୍କୁ ବି ମଧ୍ୟ ଆମେ ଭେଟିଥିଲୁ। ଯାହା ଦେଖିବାକୁ ମିଳିଛି, କେଉଁଝର ଜିଲ୍ଲାରେ ବି ମଧ୍ୟ ବିଜୁ ଜନତା ଦଳ ସବୁଠୁ ଆଗରେ ଅଛି ଏବଂ ଆଗରେ ବି ମଧ୍ୟ ରହିବ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।